ମ୍ୟାଡ଼ାମ୍ ସୁରମା ପାଢ଼ୀ ବି ଆସୁଛନ୍ତି। ଆମେ ଭାବୁଛୁ ଯେ ସେ ଆସିଲେ ଆମକୁ ବହୁତ ପ୍ରୋତ୍ସାହିତ କରିବେ ଆଉ ଏ ବହିର କେମିତି ଉନ୍ନତି ହେବ, ଲୋକମାନେ କେମିତି ବେଶୀ ତାକୁ ଆଦୃତି କରିବେ, ସେଇଟା ଆମର ଲକ୍ଷ୍ୟ ଅଛି। ସମସ୍ତେ ବି କିଛି ଖୁସି ହେବେ, ବହି ପଢ଼ିବେ। ସମାଜ ପାଇଁ ଯଦି ବହିର କିଛି ଅଛି, ତାର ଯଦି ଲାଭ ହେଲା, ତାହେଲେ ଭଲ ହେଲା।
ସାର୍ ଯେଉଁ ବହି ଲେଖୁଛନ୍ତି, ଆପଣଙ୍କର ତାଙ୍କର ଅବଦାନ କ'ଣ ତାଙ୍କ ପ୍ରତି ଅଛି ଆପଣଙ୍କର?
ମୁଁ ନିଜେ ବି ଜଣେ ଲେଖିକା, ପୋଏମ୍ ଲେଖା ଲେଖି କରେ ଆଉ ସାର୍ଙ୍କୁ ମୁଁ ସାହାଯ୍ୟ କରେ। ଆମେ ମିଶିକିରି ସେଇଟା ଲେଖୁ। ମୁଁ ଲେଖିଲେ ସାର୍ ଡାକନ୍ତି, ଏମିତି ଇଏ କରି ଆମେ ସେଇଟାକୁ ଆଗେଇ ନେଉ।
ମ୍ୟାଡ଼ାମ୍, ସାର୍ଙ୍କର ଏତେ ଦିନରେ ଲେଖା ଆଜି ହେଉଛି ଲୋକାର୍ପଣର ଉତ୍ସବ, କେତେ ଆପଣମାନଙ୍କୁ ଆନନ୍ଦିତ ଲାଗୁଛି, କେତେ ଉତ୍ସାହିତ?
ମୋତେ ତ ବହୁତ ଭଲ ଲାଗୁଛି, କାରଣ ମୁଁ ଜାଣିଛି କେହି ନୁହେଁ କିଛି ନୁହେଁ ଦୁଇଟା ଏଇଟା ଗୋଟେ ଔପନ୍ୟାସିକ, ଯେଉଁଟା ଗୋଟେ ଲଭ୍ ଷ୍ଟୋରି, ତାତ୍ତ୍ୱିକ ଦାର୍ଶନିକ ଅମର କାହାଣୀ। ଯେଉଁଠି ସଂକଳ୍ପରେ ସମାପ୍ତି ହେଇଯାଏ, ସେଠି ଲୋକମାନେ ଅମର ହେଇଯାଆନ୍ତି। ଏଇ ବହିରେ ବି ସେୟା ଅଛି। ସବୁ ସଂଘର୍ଷ ସତ୍ତ୍ୱେ ଲାଷ୍ଟକୁ ସେମାନେ ପରସ୍ପର ଲୀନ ହେଇଯାଇଛନ୍ତି। ତେଣୁକରି ଏଇଟା ଗୋଟେ ସମାଜକୁ ଦେଖିବା କଥା, ଭଲ ପାଇବା, ରାଜନୈତିକ, ଦାର୍ଶନିକ ସବୁ ଜିନିଷ ୟା ଦେହରେ ଅଛି। ସୋସାଇଟିରେ ଯାହା ଯାହା କିଛି ଦରକାର, ଯେମିତି ଶ୍ରୀମଦ୍ ଭଗବତ ଗୀତାରେ ଆପଣ ସବୁ ପାଇବେ, ଯାହା ଗୋଟେ ଯାହାକୁ ଦରକାର ସେଇଟା। ଏଇ ବହି ସେମିତି ଗୋଟେ ମହାସମୁଦ୍ର ଟାଇପ୍ର। ଆପଣ ଯେଉଁଟା ଖୋଜିବେ, ରାଜନୈତିକ ଖୋଜିଲେ ରାଜନୀତି ଆସିବ, ଦାର୍ଶନିକ ଖୋଜିଲେ ଦାର୍ଶନିକ ଆସିବ, ଯାହା ବି ଆପଣ ଇଚ୍ଛା କରିବେ ସେଇଟା ଆସିବ।
ଆଉ ଗୋଟେ କଥା, ସାର୍ଙ୍କ ବୋଲେ ଏସ,ଏସ ଫାଉଣ୍ଡେସନ ସବୁବେଳେ ସେବା କାମରେ ଲିପ୍ତ ରହୁଛି।
ସେବା କାମରେ ଆମେ ରହୁ। ସଷ୍ଟେନେବଲ୍ ସପୋର୍ଟ ଆମେ କରୁ। ଯାହାର କିଛି ଅସୁବିଧା ହେଲା, ତାକୁ ଆମେ ସାହାଯ୍ୟ କରୁ। ତାପରେ ଯିଏ ଆମକୁ ବି କହି ଯେତିକି ଆମେ ସାହାଯ୍ୟ କରିପାରିବା, କାରଣ ସେବା ପାଇଁ କିଛି ଅନୁଷ୍ଠାନର ଆବଶ୍ୟକତା ନାହିଁ। ସୋସାଇଟିରେ ସେବା ଆମେ ସବୁକିଛି କରିପାରିବା, ଖାଲି ଧନରେ ନୁହେଁ, ମନରେ ସବୁକିଛି ସେବା କରିପାରିବା। ଆମେ କରୋନା ସମୟରେ ବି ମାନେ ଦିନକୁ 2000 ଲୋକଙ୍କୁ ଏମିତି ନିଜେ ରୋଷେଇ କରି ଖାଇବାକୁ ଦେଇଥିଲୁ, ଆଉ ଯେତେବେଳେ ଗଭର୍ଣ୍ଣମେଣ୍ଟ ସବୁ ସପୋର୍ଟ କରିନଥିଲା ତା ପୂର୍ବରୁ। ଆଉ ଏମିତି ବହୁତ କିଛି କାମ କରାହେଇଛି ସେବା ଚାରିଟେବୁଲ୍ ଟ୍ରଷ୍ଟ।
ଶ୍ରୀକାନ୍ତ ମିଶ୍ର ମୁଁ ନିଜେ ଦୁଇଟା ବହିର ଲେଖକ ମୁଁ, ଯେଉଁଟାକୁ ଉନ୍ମୋଚନ ହେବାକୁ ଯାଉଛି। ସେ ବହିକୁ ଉନ୍ମୋଚନ କରିବା ପାଇଁ ଅତିଥି ତ ଅଛନ୍ତି 10, 9 ଜଣ, 10 ଜଣ। ମୁଖ୍ୟ ଅତିଥି ଅଛନ୍ତି ସୁରମା ପାଢ଼ୀ, ଆମର ମାନ୍ୟବର ବାଚସ୍ପତି ବିଧାନସଭା, ମନ୍ତ୍ରୀ ସୁରେଶ ଚନ୍ଦ୍ର ପୂଜାରୀ, ସୁରେଶ ପୂଜାରୀ, revenue disaster management minister, Prakash Chandra Mishra, ଯେ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା। ଏମାନେ ଅଛନ୍ତି ମୁଖ୍ୟ ଅତିଥି। ଏସ,ଏସ ଫାଉଣ୍ଡେସନ ଗଲା 30 ବର୍ଷ ଧରି ସେବା କାର୍ଯ୍ୟ, ସାହିତ୍ୟ କାର୍ଯ୍ୟ କରିଆସୁଛି। ସେବା କାର୍ଯ୍ୟ କ'ଣ ନା, ଆମେ ଗୋଟେ ପରିବାରକୁ ଚିହ୍ନଟ କରି, ଯେଉଁ ପରିବାର ପାଖେ ବେଳାଏ ବି ଖାଇବାର କିଛି ଗ୍ୟାରେଣ୍ଟି ନାହିଁ, ତାଙ୍କ ପାଇଁ ବନ୍ଦୋବସ୍ତ କରୁ କିଛି, ଯେମିତି ତିନି ବେଳା ଖାଇବେ, ସେ ପିଲାମାନେ ଯେମିତି ସ୍କୁଲ ଯିବେ। ସେ କାମଟା ଆମେ କରିଆସୁଛୁ। ସାହିତ୍ୟରେ ମୋର ପ୍ରବେଶ ମୋର ବାଲ୍ୟକାଳରୁ।
ସାର୍, ଯେଉଁ ଲୋକାର୍ପଣ ଉତ୍ସବ ରଖିଛନ୍ତି, ଯେଉଁଟାକି କେହି ନୁହେଁ କିଛି ନୁହେଁ, ଏହାର କ'ଣ ମୁଖ୍ୟ ସାରସ୍ୱତ ରହିଛି?
କେହି ନୁହେଁ କିଛି ନୁହେଁ ହେଉଛି ଗୋଟେ ବେଦାନ୍ତିକ କନସେପ୍ଟ। ମୋ ମା ସଦାବେଳେ ଏଇଟା କହୁଥିଲେ, କେହି ନୁହେଁ କିଛି ନୁହେଁ। ଏଟାକୁ ମୁଁ ଗୋଟେ ଆପ୍ତବାକ୍ୟ ଭଳିଆ ଧରି ନେଇଥିଲି ମାଆଙ୍କଠୁ। ମୋ ମା ବି ଜଣେ ବହୁତ ବଡ଼ ରିଭଲ୍ୟୁସନାରୀ ଲେଖକ ଥିଲେ, ଯଦିଓ ସେ ସ୍କୁଲ ଯାଇନଥିଲେ କେବେ। ସିଏ କେହି ନୁହେଁ କିଛି ନୁହେଁର ଅର୍ଥ, ଆମେ ସବୁ ବିଭିନ୍ନ ପୋଜିସନ୍, ପଦପଦବୀ, ଅବସ୍ଥା, ସିଚୁଏସନ୍କୁ ନେଇକି ଆମେ ଯେଉଁ ଅହଙ୍କାର ପାଳେ ଯେ ମୁଁ ଅମୁକ, ମୁଁ ସମୁକ, ବାସ୍ତବରେ ସେମିତି କିଛି ନାହିଁ। ବାସ୍ତବତା ହେଉଛି ଆମେ କେହି କିଛି ନୁହେଁ। ତେଣୁ ଅହଙ୍କାରଠୁ ଦୂରରେ ରହିବା। ପ୍ରକୃତ ଆମର କାମ ହେଉଛି ମାନବ ସେବା ହିଁ ମାଧବ ସେବା ବୋଲି ବୁଝିକିରି, ପ୍ରକୃତରେ କହିବାରେ କିଛି ମୂଲ୍ୟ ନାହିଁ, ତାକୁ ବୁଝି କାମରେ କରିବା, ଯେଉଁଟା ଆମେ ବିଗତ 30 ବର୍ଷଠୁ ଉର୍ଦ୍ଧ୍ୱ ଧରି କରିଆସୁଛୁ। ପ୍ରତିବର୍ଷ ଅନ୍ତତଃ ଚାରିଥର ପାଞ୍ଚ ଥର ଆମେ ନାରାୟଣ ସେବା କରୁ। ଦରିଦ୍ର ନାରାୟଣ ସେବା କହିବି ନାହିଁ, କାରଣ ସେଟା ଗୋଟେ ଭୁଲ କଥା। ନାରାୟଣ ସେବା କରୁ, ବସ୍ତ୍ର ଦେବା, କମ୍ବଳ ଦେବା, ଏସବୁ ସେବା କରିବାରେ ଯେଉଁ ଆନନ୍ଦ, ମାନେ ଦେବାରେ ଯେଉଁ ଆନନ୍ଦ, ସେଇଟା ପାଇବାରେ ନାହିଁ। ଏଇ ଉପଲବ୍ଧି ମୋ ଜୀବନର ସାରାଂଶ। ତାକୁ ନେଇକି ମୁଁ ରଚନା କରିଛି ଏ କେହି ନୁହେଁ କିଛି ନୁହେଁ ଉପନ୍ୟାସଟା ନବରସରେ ପରିପୂର୍ଣ୍ଣ।
ସାର୍, ଏ ଉପନ୍ୟାସ କେତେ ପାଠକ ପାଠିକାମାନଙ୍କୁ ଆନନ୍ଦିତ ଦେଇପାରିବ ବୋଲି ଆପଣ କହିବେ?
ବର୍ତ୍ତମାନ ସୁଦ୍ଧା ପ୍ରଥମ ପାର୍ଟଟା କେହି ନୁହେଁ କିଛି ନୁହେଁ 5000ଠୁ ଅଧିକ ବହି ବିକ୍ରି ସରିଲାଣି। ମୁଗ୍ଧ ପାଠକ ପାଠିକାମାନଙ୍କର ବହୁତ ଆଦର ମୁଁ ଆଦୃତି ଚିଠି, ମେଲ୍ ଏସବୁ ପାଉଛି। କାହିଁ ଏଥିରେ ଗୋଟେ ପୂର୍ବଜନ୍ମର କାହାଣୀ ବି ଅଛି ୱିଥ୍ ମେମୋରି। ଏଥିରେ ଅଛି ରାଜନୈତିକ ଚରିତ୍ର, ଏଥିରେ ଅଛି ସେବା ଆଉ ଦବା। ଯେଉଁମାନେ ସମ୍ପନ୍ନ, ଯେଉଁମାନେ ଧନୀ, ତାଙ୍କ ପାଇଁ ମେସେଜ ଅଛି, ଆମେ ଗୋଟେ ଭିଲେଜକୁ, ଗୋଟେ ଗାଁକୁ ଆଡପ୍ଟ କରିକି ଆମେ ସେ ଗାଁଟାକୁ ଉନ୍ନତ କରିପାରିବା। ଆମେ ଅନ୍ୟର କାମରେ ଲାଗିବାଟା ହେଉଛି ଜୀବନ ଲକ୍ଷ୍ୟ। ଏଥିରେ ଏଇଟା ଗୋଟେ ରୋମାଣ୍ଟିକ୍ କାହାଣୀ।
ସାର୍, ଆଉ ଗୋଟେ କଥା ଯିବା, ଏଇ ଲୋକାର୍ପଣ ଉତ୍ସବରେ କିଛି ବିଶିଷ୍ଟ ବ୍ୟକ୍ତିମାନଙ୍କୁ, ଯେଉଁମାନଙ୍କୁ ସମାଜ ସେବା କ୍ଷେତ୍ରରେ କାମ କରିବେ, ତାଙ୍କୁ ସମ୍ବର୍ଦ୍ଧିତ କରିବେ। କେତେ ଜଣ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି, କେଉଁ କେଉଁ କ୍ଷେତ୍ରରେ ସେମାନେ?
10 ଜଣ।
କେଉଁ କେଉଁ କ୍ଷେତ୍ରରେ?
ତା ଦେହରେ ଅଛନ୍ତି ସଙ୍ଗୀତଜ୍ଞ, ତା ଭିତରେ ଅଛନ୍ତି ଏ ଦେଶକୁ ରକ୍ଷା କରୁଥିବା ସେନାନୀ ମୁଖ୍ୟ, ତା ଭିତରେ ଅଛନ୍ତି ଆମର ବିଭିନ୍ନ ୱାକ୍ ଅଫ୍ ଲାଇଫ୍ ସବୁ ପ୍ରକାର ଲୋକ ଅଛନ୍ତି, ଯେଉଁମାନେ ପ୍ରକୃତରେ ସମାଜକୁ କିଛି ଦେଇଛନ୍ତି, ସେମାନଙ୍କୁ ଆମେ ସମ୍ମାନିତ କରିବା। ଇଏ ଗୋଟେ ସଂସ୍ଥା ଏସ,ଏସ ଫାଉଣ୍ଡେସନ, ଯାହା ତା ଜୀବନରେ ଆମେ କେବେ ହେଲେ କାହାରିଠୁ, ଆପଣ ଦେଖୁଥିବେ ଗୋଟିଏ ବି ଆଡ଼ଭର୍ଟାଇଜମେଣ୍ଟ ନାହିଁ, ଆମେ କେବେ ହେଲେ କାହାଠୁ କୌଣସି ଆଡ଼ଭର୍ଟାଇଜମେଣ୍ଟ ଆମେ ନେଉନାହୁଁ। ଆମେ ଯାହା କରୁ ନିଜର।
ସାର୍, ଏ ଉପନ୍ୟାସ ଲେଖିବାକୁ କେତେ ଦିନ ଆପଣଙ୍କୁ ସମୟ ଲାଗିଲା?
7 ମାସ।
7 ମାସ ଲାଗିଲା। ସାର୍, ଏହା ସମାଜରେ କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ କହିବେ? ଏହାଦ୍ୱାରା କ'ଣ ଶିକ୍ଷା ପାଇବେ?
ମୁଁ ଆଶା କରିବି ଆପଣ ଏ ବହିଟି ପଢ଼ନ୍ତୁ ନିଜେ। ତାପରେ ମୁଁ ଆପଣଙ୍କୁ ଆଜି ଗ୍ୟାରେଣ୍ଟି ଦେଉଛି, ଆପଣ ସେ ବହି ଯଦି ପଢ଼ିବେ, ମୋତେ ନିଶ୍ଚୟ ଯୋଗାଯୋଗ କରିବେ। ଆଉ କ'ଣ ପାଇଲେ ସେ ବହିରୁ ଆପଣ, ମୁଁ ଭାବୁଛି ନିଶ୍ଚୟ ଖୁସି ହେଇ ମୋତେ କହିବେ।
ସାର୍, ପାଠକ ପାଠିକାମାନଙ୍କୁ କ'ଣ ମେସେଜ ଦେବେ?
ପଢ଼ନ୍ତୁ, ଲେଖନ୍ତୁ ଆଉ ପଢ଼ନ୍ତୁ। ଆମର ସାହିତ୍ୟ ପ୍ରତି ଆଟାଚମେଣ୍ଟ ଏତେ କମିଯାଇଛି, ପଢ଼ିବା ଏତେ କମିଯାଇଛି, ଫୋନ୍ ଉପରେ ଡିପେଣ୍ଡେଣ୍ଟ, ମୋବାଇଲ ଫୋନ୍ ଉପରେ ଏତେ ବେଶୀ ହେଇଯାଇଛି, ଆମ ଜୀବନକୁ ସେଇଟା ବହୁଳ ଭାବରେ ପ୍ରଭାବିତ କରୁଛି, ନଷ୍ଟ ଭ୍ରଷ୍ଟ କରୁଛି।
ଆଉ ଗୋଟେ କଥା ଲାଷ୍ଟ, ଏସ,ଏସ ଫାଉଣ୍ଡର ଆଗାମୀ ଲକ୍ଷ୍ୟ କ'ଣ?
କେବଳ ଏକମାତ୍ର ଲକ୍ଷ୍ୟ ସେବା ଆଉ ସାହିତ୍ୟ।